ଆପଣଙ୍କ ନାଁ?
ତୁଳସା ଦେବୀ ଗୌଡ଼।
ଆଚ୍ଛା, ଆପଣ କୋଉ ଗାଁରେ ରୁହନ୍ତି?
ମ୍ୟାଡ଼ାମ, ସରୁଗୁଡ଼ା ଗାଁ।
ସରଗୁଡ଼ାରେ। ଆଚ୍ଛା, ଆପଣଙ୍କୁ କ'ଣ ଅସୁବିଧା ଥିଲା?
ମ୍ୟାଡ଼ାମ, ମୋର 22 ବର୍ଷ 23 ବର୍ଷ ପୂର୍ବରୁ ଗୋଟେ ହାଣ୍ଡି ଟେକିକିରି ଆଣୁଥିଲି, ମୋର ଅଣ୍ଟାରେ ପଡ଼ି ଯାଇକିରି ଅଣ୍ଟାରେ ମାଡ଼ ହେଇଥିଲା। ତାରପରେ ମୋର ହାତ ଗୋଡ଼ ଝିମ୍ ଝିମ୍ କରି ଝିମା ଖାଉଥିଲା। ତାପରେ କେତେ ବର୍ଷ ଗଲା ପରେ ଆପଣ ଆମ ଘରକୁ ଆଇଲେ। ଆଇଲାରୁ ମୁଇଁ ଆପଣଙ୍କୁ କହିଲି ମ୍ୟାଡ଼ାମ।
କେବେ ମୁଁ ଆସିଥିଲି ଆପଣଙ୍କ ଘରକୁ? 4 ଦିନ ତଳେ ଆସିଥିଲି।
4 ଦିନ ତଳେ। ହଁ, ତାପରେ ଆପଣଙ୍କୁ କହିଲାରୁ ଆପଣ ସବୁ ଦେଖାଇଦେଲେ ମ୍ୟାଡ଼ାମ। ତାପରେ ମୁଇଁ ନିଜେ ନିଜେ ସବୁଦିନ ଏବେ କରୁଛି। ତାପରେ ଏବେ ସେମିତି ଆରି ଆଉ ହଉନାହିଁ।
ଆଚ୍ଛା, ଆକ୍ୟୁପ୍ରେସର ପଏଣ୍ଟ ବତେଇଥିଲି କ'ଣ? କୋଉ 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 ଜାଗାରେ ଆପଣ ଦେଖେଇ ପାରିବେ?
ହଁ।
ହଁ, ଦେଖେଇଲେ ଖାଲି ଥରେ ଥରେ ଖାଲି ଜାଗା ଛୁଇଁ ଦିଅନ୍ତୁ।
ମ୍ୟାଡ଼ାମ, ଏଇ ପାଖରେ ଦୁଇ ଆଙ୍ଗୁଳି କଣ୍ଟିକିନା ଏଠି ଯୋଉ ଖୁଣ୍ଟା ହେଲା। ତାପରେ ଏଠି ଖୁଣ୍ଟା ହେଲା। ତାପରେ ଏଇ ଆଙ୍ଗୁଠିରେ। ତାପରେ ଏଇ ହାତରେ ବି ସେମିତି ଏଠି ଖୁଣ୍ଟା ହେଲା। ତାପରେ ଏଠି, ତାପରେ ଏଇ ଆଙ୍ଗୁଠିରେ।
ଆଚ୍ଛା, ଏସବୁ
ଦିନକୁ 3 ଥର କରିବା ପାଇଁ ଆପଣ କହିଥିଲେ।
ଆଜ୍ଞା, ଆପଣ କରୁଥିଲେ ଦିନକୁ 3 ଥର?
ଦିନକୁ କରୁଛି।
ତ କ'ଣ ଫାଇଦା ମିଳିଲା ଆପଣଙ୍କୁ?
ମ୍ୟାଡ଼ାମ, ସେଟା ଆହୁରି ଏବେ ହଉନାହିଁ।
ଝିମା ଆଉ ଯୋଉ ଧରୁଥିଲା।
ହଁ, ଧରୁଥିଲା, ଏବେ ହଉନାହିଁ।
ହୁଁ ହୁଁ
ଆପଣ ଶିଖାଇଦେଲେ, ମୋର ସେଟା ଟିକେ ଏବେ ହଉନାହିଁ, ଦୂର ହେଇଯାଇଛି। ସେଇଟା ପାଇଁ ମୁଇଁ ଆପଣଙ୍କୁ ବହୁତ ଖୁସି ମ୍ୟାଡ଼ାମ।
ଆଚ୍ଛା, ଆପଣ ଚାହିଁବେ କି ଏଇ ଯୋଉ ଆପଣ ଯୋଉ ଆକ୍ୟୁପ୍ରେସର, ଆକୁ କହନ୍ତି ଆକ୍ୟୁପ୍ରେସର, ଆପଣ ଯୋଉ ଯୋଉ ଜାଗାରେ ଦବେଇଲେ ତାକୁ କହନ୍ତି କି ଗୋଟେ ଆମର ଯୋଉ ନର୍ଭ ଥାଏ, ଆମକୁ କ'ଣ କହନ୍ତି ଓଡ଼ିଆରେ ତ ମୁଁ କହିପାରିବିନି, ଯୋଉ ଆମର ନର୍ଭ ଥାଏ ସେଇ ଜାଗା ଗୁଡ଼ିକୁ ଆମେ ଆମର ଯୋଉ ଯୋଉ ମାନେ ଆମ ଭିତରେ ରୋଗ ହେଇଛି, ସେଇ ସେଇ ଜାଗା ଗୁଡ଼ିକର ଯୋଉ ନର୍ଭ ଅଛି ତାକୁ ଆମେ ଦବେଇକି ଆମେ ନିଜକୁ ଠିକ କରିପାରିବା।
ହଁ ମ୍ୟାଡ଼ାମ।
ଏଇ ଚିକିତ୍ସାର ମାନେ ତାର ଉଦ୍ଦେଶ୍ୟ ହେଲା ଯେ ଆମେ ନିଜକୁ ନିଜେ ଠିକ ରଖିପାରିବା।
ରଖିପାରିବା।
ପ୍ରତିଦିନ ଆମକୁ ଔଷଧ କିଣିବା ପାଇଁ ଦରକାର ନାହିଁ।
ନାହିଁ।
ତ ଆପଣ ଚାହିଁବେ କି ଆପଣଙ୍କ ଭାଇ ଭଉଣୀ ପରିବାର ଲୋକମାନେ ଏଇଟା ଜାଣନ୍ତୁ?
ହଁ ମ୍ୟାଡ଼ାମ।
ହଁ?
ହଁ, ଚାହୁଁଛି।
ସେଥିପାଇଁ ଆମେମାନେ ସମସ୍ତେ ଆଜି ଏଠି ଛିଡା ହେଇଛି ବସିଛେ, ମା ମାନଙ୍କୁ ଡାକିଛେ।
ମାନଙ୍କୁ
ଆଚ୍ଛା, ହଉ, ଧନ୍ୟବାଦ ମା, ନମସ୍କାର।
ନମସ୍କାର।